ଖବରରୁ 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା। ପୁଣି ଥରେ କହି ରଖୁଛୁ, 60 ବର୍ଷରୁ ଯେଉଁମାନଙ୍କୁ ଅଧିକ ହେଉଛି ସମସ୍ତଙ୍କୁ ଭତ୍ତା ମିଳିବ। ଏ ସମ୍ପର୍କରେ ସରକାର କରିପାରନ୍ତି ଏକ ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାରୁ ଅଧିକ ଭତ୍ତା। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ ୩୫୦୦ ଟଙ୍କା। ସେହିଭଳି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ୩୫୦୦ ଟଙ୍କା ଭତ୍ତା ମିଳିବ। ଏ ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଯେତେବେଳେ ନୂଆ ସରକାର ଦାୟିତ୍ୱରେ ଆସିଲେ ଏବଂ ନିଜ ଇସ୍ତେହାରରେ ମଧ୍ୟ ସରକାର ଘୋଷଣା କରିଥିଲେ କି ରାଜ୍ୟରେ ଭତ୍ତା ପରିମାଣକୁ ୩୫୦୦ ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସରକାରକୁ ଆସୁ ଆସୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ କରାଯାଇଥିଲା ଏବଂ ସରକାର ୩୫୦୦ ଟଙ୍କା ଭତ୍ତା ଘୋଷଣା କରିଥିଲେ। କିନ୍ତୁ ଯେତେବେଳେ ସମସ୍ତେ ଜାଣିଲେ କି ୩୫୦୦ ଟଙ୍କା ଭତ୍ତା ମିଳିବ କେବଳ 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ତାପରେ ଅନେକ ଚର୍ଚ୍ଚା ହେଲା, ଅନେକ ସମାଲୋଚନା ମଧ୍ୟ କରାଗଲା। ଏହାରି ଭିତରେ ବଡ଼ ଖବର ଆସୁଛି, ସରକାର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, ଅର୍ଥାତ୍ 60 ବର୍ଷରୁ ଅଧିକ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ଏଣିକି ମିଳିବ ୩୦୦୦ ଟଙ୍କା ଭତ୍ତା। ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ଏବଂ ବଡ଼ ଘୋଷଣା କରିପାରନ୍ତି। ସାମାଜିକ ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର। ପ୍ରତିଟି ବ୍ୟକ୍ତି ବା ପରିଣତ ବୟସରେ ସମସ୍ତେ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିପାରିବେ ସେ ଦିଗରେ ସର୍ବଦା ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏହି କ୍ରମରେ 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ସେମାନଙ୍କୁ ୩୦୦୦ ଟଙ୍କା ଭତ୍ତା ଦେବେ ସରକାର।
ଭତ୍ତାକୁ ୫୦୦ ଟଙ୍କାରୁ ୧୦୦୦ ଟଙ୍କା କରିବା ପାଇଁ ତାକୁ ୨୫ ବର୍ଷ ଲାଗିଲା। ତାକୁ ଭାରତୀୟ ଜନତା ପାର୍ଟି ୩୦୦୦ ଏବଂ ୩୫୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ୍ଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି। ୟାଠାରୁ ନିର୍ଲଜ୍ଜତା ଆଉ କିଛି ନାହିଁ।
ରାଜ୍ୟ ସରକାର ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ୩୦୦୦ ଟଙ୍କା ଭତ୍ତା ମିଳିପାରେ। ଏ ସମ୍ପର୍କରେ ସରକାର ଘୋଷଣା କରିପାରନ୍ତି। ତେବେ ରାଜ୍ୟରେ ଭତ୍ତା କିଭଳି ଭାବରେ ମିଳେ, କେଉଁମାନେ କେତେ ଟଙ୍କା ଭତ୍ତା ପାଉଥିଲେ ପୂର୍ବ ସରକାରରେ ଏବଂ ବର୍ତ୍ତମାନ ସରକାରରେ, ତାର ଏକ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହେଉଛି ୪,୧୩,୦୦୦ ଏବଂ ପୂର୍ବରୁ ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭଳି ବର୍ଗର ଲୋକଙ୍କୁ ୫୦୦, ୭୦୦ ଏବଂ ୯୦୦ ଟଙ୍କା ଯଥାକ୍ରମେ ଭତ୍ତା ରାଶି ଦେଉଥିଲେ ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳୁଥିଲା ୭୦୦ ଟଙ୍କା। 40ରୁ 59% ଭିନ୍ନକ୍ଷମ ବା ଦିବ୍ୟାଙ୍ଗଙ୍କୁ ୫୦୦, 60%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ୭୦୦ ଏବଂ ୫୦୦, 80 ବର୍ଷରୁ ଅଧିକ ଏବଂ 60%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ୯୦୦ ଟଙ୍କା ଭତ୍ତା ଦିଆଯାଉଥିଲା। ତେଣୁ ଏ ଚର୍ଚ୍ଚା ରାଜ୍ୟରେ ସର୍ବଦା ଲାଗି ରହିଥିଲା ଏବଂ ବର୍ତ୍ତମାନର ନୂଆ ସରକାର ଏ ଦିଗରେ କାର୍ଯ୍ୟ କରିଛନ୍ତି। ଖୁବ୍ ଶୀଘ୍ର ବଡ଼ ଘୋଷଣା ମଧ୍ୟ ଆସିପାରେ। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଅନେକ ଆଲୋଚନା ଚର୍ଚ୍ଚା ଭିତରେ ବଡ଼ ଖବର ଆସୁଛି କି 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ସେମାନଙ୍କୁ ୩୦୦୦ ଟଙ୍କା ଭତ୍ତା ମିଳିପାରେ। ଏ ସମ୍ପର୍କରେ ସରକାର ଘୋଷଣା କରିପାରନ୍ତି। ନିଶ୍ଚୟ ରାଜ୍ୟର ଯେଉଁମାନେ ସାମାଜିକ ସୁରକ୍ଷାରେ ଅଛନ୍ତି ବା ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ଏକ ଖୁସି ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବଜେଟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯୋଉ 80%ରୁ ଅଧିକ ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି ତାଙ୍କ ପାଇଁ ଯେତେବେଳେ ବଜେଟରେ ଅର୍ଥ ବ୍ୟୟବରାଦ କରାହେଇଛି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ଅର୍ଥାତ୍ ବିଜେପି ଯେତେବେଳେ ନିର୍ବାଚନ ସମୟରେ ମଧ୍ୟ ଘୋଷଣା କରିଥିଲା, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା କି ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଭତ୍ତା ୩୦୦୦ ଟଙ୍କା କରିବ ବୋଲି। ସେଇ କ୍ରମରେ ଯେତେବେଳେ ପ୍ରଥମ ବଜେଟରେ ମଧ୍ୟ ଏଥିପାଇଁ ବ୍ୟୟ କରାହେଇଛି, ଯୋଉମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସେମାନଙ୍କ ପାଇଁ ମଧ୍ୟ ବଜେଟରେ ପ୍ରାବଧାନ ରଖିଛନ୍ତି, ଅର୍ଥାତ୍ ୩୫୦୦ ଟଙ୍କା ଭତ୍ତା ମାସିକ ମଧ୍ୟ ମିଳିବ। ଏନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଖୁବ ଶୀଘ୍ର ମଧ୍ୟ ଯୋଉ ସେମାନଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ଯୋଉମାନେ କି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅଫିସରୁ ମଧ୍ୟ ଗ୍ରହଣ କରୁଥିଲେ, ଭତ୍ତା ମଧ୍ୟ ନେଉଥିଲେ, ସେମାନେ ମଧ୍ୟ ଏ ସୁବିଧା ମଧ୍ୟ ପାଇପାରିବେ। କିନ୍ତୁ ଅବଶିଷ୍ଟ ଯୋଉମାନେ ରହିଲେ, ଅର୍ଥାତ୍ 60 ବର୍ଷରୁ ଅଧିକ ଲୋକଙ୍କୁ ଯୋଉ ଓଲ୍ଡ ଏଜ୍ ପେନସନ ମିଳୁଥିଲା, ବିଧବା ଭତ୍ତା ମଧ୍ୟ ମିଳୁଥିଲା, ଦିବ୍ୟାଙ୍ଗ ଭତ୍ତା ମଧ୍ୟ ମିଳୁଥିଲା, ଯୋଉ କ୍ୟାଟେଗୋରୀ ଥିଲା ସେ ସଂକ୍ରାନ୍ତରେ ମଧ୍ୟ ସରକାର ମଧ୍ୟ ବିଚାର କରୁଛନ୍ତି। ଅର୍ଥାତ୍ ଯେହେତୁ ଏ ସଂକ୍ରାନ୍ତରେ ଘୋଷଣା କରିଥିଲେ ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳୁଛି, 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ମିଳୁଛି, ତାହେଲେ ଏମାନଙ୍କ କଥା କଣ କରାଯିବ ବୋଲି ଏହାକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି। ଦେଖିବେ, ଏହାକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଗତକାଲି ଏହାକୁ ନେଇ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲା, ବିଜେଡି ଏହାକୁ ମଧ୍ୟ ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ସରକାର ଦେଇ ପାଳନ କରିନେଇ, ଏହାକୁ ନେଇ ମଧ୍ୟ ଜନଜାଗରଣ ମଧ୍ୟ 16 ତାରିଖରୁ କରିବ।
କିନ୍ତୁ ହୁଏତ ଯେତେବେଳେ ୟାକୁ ନେଇ ବିଜେପିର କହିବା କଥା କି ସରକାର ଆଗକୁ ଏ ସଂକ୍ରାନ୍ତରେ ଘୋଷଣା କରିବେ ଏବଂ ପର୍ଯ୍ୟାୟକ୍ରମେ ଯୋଉମାନେ ରହିଛନ୍ତି, କ୍ୟାଟେଗୋରୀ ରହିଛନ୍ତି, ଯୋଉମାନେ ଭତ୍ତା ପାଉଛନ୍ତି ସାମାଜିକ ସୁରକ୍ଷା ଯୋଜନାରେ, ସେମାନଙ୍କୁ ମଧ୍ୟ ଏ ଯୋଉ ୩୦୦୦ ଟଙ୍କା ଲେଖାଏଁ ମିଳିବ। କିନ୍ତୁ ସେଟା କେବେ ମିଳିବ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। କିନ୍ତୁ ଆଗାମୀ ସମୟରେ ହୁଏତ ବର୍ଷେ ହୁଏତ ହୋଇପାରେ କିମ୍ବା 2 ବର୍ଷ ମଧ୍ୟ ହୋଇପାରେ। କିନ୍ତୁ ଆଗାମୀ ସମୟରେ ପର୍ଯ୍ୟାୟକ୍ରମେ ଯେହେତୁ 80%ରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ପାଇଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇଛି, ପର୍ଯ୍ୟାୟକ୍ରମେ ହୁଏତ ଏଇ ଯୋଉ ତାଲିକା ମଧ୍ୟ ବଢିପାରେ ଏବଂ ଯୋଉ ଅନ୍ୟ ଯୋଉ ହିତାଧିକାରୀ ମାନେ ରହିଛନ୍ତି ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇପାରନ୍ତି।
ବିଲକୁଲ ଅଜେଶ, ଅର୍ଥାତ୍ ଖୁବ୍ ଶୀଘ୍ର ସରକାର ଏ ଦିଗରେ ନିଷ୍ପତ୍ତି କରିପାରନ୍ତି ବା ନିଷ୍ପତ୍ତି ନେଇପାରନ୍ତି ଏବଂ ଘୋଷଣା ମଧ୍ୟ ହୋଇପାରେ। ପୂର୍ବରୁ ଆମେ ଦେଖିଛେ ସରକାର ଘୋଷଣା କରିସାରିଛନ୍ତି, ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ୩୫୦୦ ଟଙ୍କା ଭତ୍ତା ମିଳିବ ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ସରକାର ଖୁବ୍ ଶୀଘ୍ର ଏ ଦିଗରେ ହୁଏତ ଘୋଷଣା କରିପାରନ୍ତି, କାରଣ କାର୍ଯ୍ୟ ଜାରି ରହିଛି, ସମୀକ୍ଷା ଜାରି ରହିଛି, ସରକାର ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା କରିପାରନ୍ତି। ଏଣିକି ରାଜ୍ୟରେ ଥିବା 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା ବରିଷ୍ଠ ନାଗରିକମାନେ ୩୦୦୦ ଟଙ୍କା ଭତ୍ତା ପାଇବେ ଏବଂ ସରକାରଙ୍କର ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିବ। ଅଜେଶ, ଲମ୍ବା ସମୟ ଧରି ଆମେ ଆନ୍ଧ୍ରପ୍ରଦେଶ ସହିତ ତୁଳନା କରୁଥିଲୁ କି ବରିଷ୍ଠ ନାଗରିକମାନଙ୍କୁ ବା ବାର୍ଦ୍ଧକ୍ୟ ଭତ୍ତା କେତେ ଟଙ୍କା ଦିଆଯାଉଛି, ସେଠି ମିଳୁଛି କେତେ, ଓଡ଼ିଶାରେ ମିଳୁଛି କେତେ। ତେଣୁ ବର୍ତ୍ତମାନ ଏଇ ଚର୍ଚ୍ଚା ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ୧୦୦୦ ଟଙ୍କା ଲାଗୁ ହୁଏ ବା କାର୍ଯ୍ୟକାରୀ ହୁଏ ତାହେଲେ ଆନ୍ଧ୍ରପ୍ରଦେଶକୁ ମଧ୍ୟ କାଟିଦେବ।
ଦେଖନ୍ତୁ, ଯେତେବେଳେ ଅନ୍ୟ ରାଜ୍ୟରେ ଭତ୍ତା ବଢିଥିଲା, ଓଡ଼ିଶାରେ ମଧ୍ୟ ଭତ୍ତା ବଢିବା ନେଇ ମଧ୍ୟ ବିଚାର କରାଯାଇଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ସରକାର ମଧ୍ୟ ଦେଖିବେ ପ୍ରତି କ୍ୟାଟେଗୋରୀରେ ୫୦୦ ଟଙ୍କା ଲେଖାଏଁ ମଧ୍ୟ ଭତ୍ତା ବୃଦ୍ଧି କରିଥିଲେ। ସେ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଓଲ୍ଡ ଏଜ ପେନସନ କଥା କୁହାଯାଉ, ବିଧବା ଭତ୍ତା କଥା କୁହାଯାଉ, ଜାତୀୟ ଭିନ୍ନକ୍ଷମ ଭତ୍ତା କଥା କୁହାଯାଉ, ଏ ସମସ୍ତ କ୍ୟାଟେଗୋରୀରେ ୫୦୦ ଟଙ୍କା ଲେଖାଏଁ ବଢିଥିଲା। ଅର୍ଥାତ୍ ଆପଣ ଦେଖିବେ ଯୋଉମାନେ କି ପାଉଥିଲେ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଉ ମିଳୁଥିଲା, ପୂର୍ବରୁ ଯେତେବେଳେ ୫୦୦ ଟଙ୍କା ଥିଲା ତାକୁ ୧୦୦୦ ଟଙ୍କା ମଧ୍ୟ କରାଯାଇଥିଲା। ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ପାଉଥିଲେ ପୂର୍ବରୁ ସେଟା ୭୦୦ ଟଙ୍କା ଥିଲା, ତାକୁ ୧୨୦୦ ଟଙ୍କା ମଧ୍ୟ କରାଯାଇଥିଲା। ଯୋଉ ଜାତୀୟ ବିଧବା ଭତ୍ତା ଯୋଉ ଥିଲା ସିଏ ମଧ୍ୟ ୭୦୦ ଟଙ୍କା ଥିଲା, ତାକୁ ୧୨୦୦ ଟଙ୍କା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ଭତ୍ତା ୯୦୦ ଟଙ୍କାରୁ ମଧ୍ୟ ଦେଖିବେ ତାକୁ ମଧ୍ୟ ୧୪୦୦ ଟଙ୍କା ମଧ୍ୟ କରାଯାଇଛି। ଏଇଭଳି କ୍ୟାଟେଗୋରୀ ମଧ୍ୟ ଦିଆଯାଉଛି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ପ୍ରତିଶ୍ରୁତିରେ ଦେଇ ଥିଲା ଏବଂ ଯୋଉ ଭତ୍ତା ବୃଦ୍ଧି ନେଇ ମଧ୍ୟ ଘୋଷଣା ମଧ୍ୟ କରିଥିଲା ଏବଂ ଯେତେବେଳେ ସରକାରକୁ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଭିନ୍ନକ୍ଷମ ପାଇଁ ଯେତେବେଳେ ୩୫୦୦ ଟଙ୍କା ଘୋଷଣା କରିଛି ଏବଂ ଆଗାମୀ ସମୟରେ ଯୋଉ ଅନ୍ୟ ହିତାଧିକାରୀ ମାନେ ରହିଛନ୍ତି ଆକୁ ନେଇ ଏକ ପ୍ରକାର ଗୋଟେ ଡିବେଟ୍ ମଧ୍ୟ ଚାଲିଛି। ଆକୁ ନେଇ ଅନେକ ପ୍ରକାର ମଧ୍ୟ ଯେ ଆଲୋଚନା ଚାଲିଛି କେବେ ସରକାର ଏମାନଙ୍କ କଥା ମଧ୍ୟ ବିଚାର କରିବେ। ହୁଏତ ଏଇ କଥାକୁ ଯେତେବେଳେ ଚାଲିଛି, ଯେତେବେଳେ ହୁଏତ ଆଗାମୀ ସମୟରେ ଲାଗୁ ହେଲେ ଯୋଉ ଅନ୍ୟ ରାଜ୍ୟର ଯୋଉ ପେନସନ ମିଳୁଛି ବା ଯୋଉ ମିଳୁଛି ବର୍ତ୍ତମାନ ପେନସନ, ସେ ରାଜ୍ୟର ପେନସନ ସହିତ ମଧ୍ୟ ଓଡ଼ିଶାର ପେନସନ ମଧ୍ୟ ପ୍ରାୟତଃ ସମାନ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଅନେକ ସମୟରେ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ମଧ୍ୟ ବିଚାର କରାଯାଇଥାଏ। ଯେ ପୂର୍ବ ସରକାର ଯେତେବେଳେ ଦେଖିବେ ଏ ସଂକ୍ରାନ୍ତରେ ଯେତେବେଳେ ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲା ଏବଂ ୫୦୦ ଟଙ୍କା ମଧ୍ୟ ବୃଦ୍ଧି କରିଥିଲେ। ତେଣୁ ନୂଆ ସରକାର ଆସୁଛନ୍ତି, ହୁଏତ ଆର୍ଥିକ ବ୍ୟବସ୍ଥାକୁ ଦେଖି ପରବର୍ତ୍ତୀ ମୁହୂର୍ତ୍ତରେ କେବେ ପଦକ୍ଷେପ ନେଉଛନ୍ତି ଏ ସଂକ୍ରାନ୍ତ ନିଷ୍ପତ୍ତି ହେବ। କୁହାଯାଉଛି ଏ ନେଇ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେତେବେଳେ ପ୍ରାରମ୍ଭିକ ବା ପ୍ରଥମ ପର୍ଯ୍ୟାୟରେ ଏଇ କ୍ୟାଟେଗୋରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରାହେଇଛି, ହୁଏତ ପରବର୍ତ୍ତୀ ସମୟ ଯେହେତୁ ଘୋଷଣା କରାଯାଇଛି, ହୁଏତ ସରକାର ଅନ୍ୟମାନଙ୍କ କଥା ମଧ୍ୟ ବିଚାରକୁ ନେଇପାରନ୍ତି। ହୁଏତ ଏ ଦିଗରେ ବିଭାଗୀୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି ଯେ ପର୍ଯ୍ୟାୟକ୍ରମେ କେବେ ହେବ ତାହା ସ୍ଥିର ନ ହୋଇଥିଲେ ବି ଆଗାମୀ ସମୟରେ ହୁଏତ ଏମାନଙ୍କ କଥା ମଧ୍ୟ ବିଚାରକୁ ନିଆଯିବ।
ବିଲକୁଲ ଅଜେଶ, ଅର୍ଥାତ୍ ସରକାର ବର୍ତ୍ତମାନ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ ହୋଇପାରେ।
ଅନ୍ୟମାନେ।
ରାଜ୍ୟରେ ଆମେ ଦେଖିଛେ ଯେତେବେଳେ ୧୦୦୦ ଟଙ୍କା ୧୨୦୦ ଟଙ୍କା ପେନ୍ସନ୍ ମିଳୁଥିଲା ବା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ସେ ସମୟରେ ଅନେକ ଚର୍ଚ୍ଚା ହୁଏ। ବର୍ତ୍ତମାନ ସମୟର ଦରଦାମ, ଖର୍ଚ୍ଚ ବୃଦ୍ଧି, ଏହାରି ଭିତରେ ୧୦୦০ ୧୨୦୦ ଟଙ୍କା ବା ୧୫୦୦ ଟଙ୍କା ପେନ୍ସନ୍ରେ ଜଣେ ବଞ୍ଚିବା ସମ୍ଭବ କି, ସେହି ଚର୍ଚ୍ଚାରେ ମଧ୍ୟ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଯଦି ସରକାର।